ବହୁତ ବେଶୀ ଚ୍ୟାଲେଞ୍ଜିଂ ନଥିଲା, କିନ୍ତୁ ଇଣ୍ଟରେଷ୍ଟିଂ ଥିଲା, ନୂଆ ଥିଲା ଆଉ ବହୁତ ଜାଗାରେ ଡର ବି ଲାଗିଥିଲା। ସୋ ବହୁତ ଏନ୍ଜୟ କରିଛୁ ସିନେମା ସୁଟିଂ ସମୟରେ। ଆଉ ଏବେକା ସମୟରେ ରଜ ସିନେମା ପାଇଁକି ଏତେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଅପେକ୍ଷା କରିକି ଅଛନ୍ତି, ବୋଉ ବୁଟୁ ଭୂତ କେବେ ରିଲିଜ୍ ହେବ, ସେମାନେ ଦେଖିବେ। ତେଣୁ ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଏଇ ଜନର ସିନେମାକୁ ବି ସେଇ
ଆସୁଛନ୍ତି, ଗୋଟେ ପଟେ ଆପଣ ଆସୁଛନ୍ତି, କେମିତି ଜିନିଷକୁ ଦେଖୁଛନ୍ତି?
ଯିଏ ବି ଆସନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଯେ ଭଲ ସିନେମା ସବୁ ଆସୁଛି ଆଉ ଦର୍ଶକମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭଲ ସିନେମା ଦେଖିବା ପାଇଁ। ତେଣୁ ଆଶା ଯେ ଏ ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ।
ଅର୍ଚ୍ଚିତା ମ୍ୟାଡ଼ାମକୁ ବହୁତ ସାରା କ୍ୟାରେକ୍ଟର ଦେଖିବାକୁ ମିଳିଛି। ବହୁତ ଦିନ ପରେ ସିନେମାରେ କେମିତି କ'ଣ ରହିଥିଲା ଆପଣଙ୍କ କ୍ୟାରେକ୍ଟର, କେମିତି ଥିଲା ଏଭଳି ଗୋଟେ ସିନେମା?
ଆଉ ଖାସ କରିକି ଯେହେତୁ ବହୁତ ଦିନ ପରେ ଟିକିଅପାଙ୍କ ସହିତ ବି କାମ କରିବାର ଗୋଟେ ସୁଯୋଗ ମିଳିଲା, ବାବୁସାନ, ଟିକିଅପା, ଏଇ ଯେଉଁ ଟିମ୍ଟା ଗୋଟେ ବହୁତ ଦିନ ପରେ ଗୋଟେ ଆଉ ଥରେ ଆମେ ଏକାଠି କାମ କଲୁ, ସେମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଥିଲା ବହୁତ। ଆଉ କ୍ୟାରେକ୍ଟର୍ସ ଗୁଡ଼ାକ ନିଜ ନିଜ ଭିତରେ ୟୁନିକ୍ ଥିଲା, ସେଥିପାଇଁ ଆମମାନେ ବେଶୀ ଏନ୍ଜୟ କଲୁ। ସମସ୍ତଙ୍କ ଲୁକ୍, ସମସ୍ତଙ୍କର ଡାଇଲଗ୍ ଡେଲିଭରି, ଏଗୁଡ଼ାକ ସବୁକୁ ବହୁତ ଛୋଟ ଛୋଟ ଜିନିଷ ବହୁତ ଜଗା ହେଇଛି, ଦେଖା ହେଇଛି, ଯେଉଁଥିପାଇଁ କି ସିନ୍ରେ ଅଭିନୟ କଲାବେଳକୁ ବହୁତ ମଜା ଆସୁଥିଲା। ନିହାତି ଭାବରେ ଡର ତ ଲାଗିଲା ମୋତେ। ସେମିତିରେ ମୋତେ ହରର ଫିଲ୍ମକୁ ବହୁତ ଡର ଲାଗେ, ମାନେ ଟିକେ ବି ମାନେ ଡର ଲାଗିବା ବାଲା ସିନ୍ ଥିଲେ ମୁଁ ଅଧା ଟାଇମ୍ ଫିଲ୍ମ ଦେଖେ ନାହିଁ। ସୋ ଏ ଫିଲ୍ମ କଲା ପୂର୍ବରୁ ମୁଁ ଜାଣିଥିଲି ସୁଟିଂ ସମୟରେ ବି ମୋତେ ବହୁତ ଡର ଲାଗିବ। ସୋ ୟେସ୍, ସେଇଭଳିଆ କିଛି ଘଟଣା ଘଟିଥିଲା। ଆଉ ଆମେମାନେ ବହୁତ ରାତିରେ ସୁଟିଂ କରିଛୁ, ଜଙ୍ଗଲ ଭିତରେ ସୁଟିଂ କରିଛୁ, ଯେଉଁଠି ନେଟୱାର୍କ ବି ନଥାଏ। ତେଣୁ ସେଇ ସବୁ ଭିତରେ ସିଚୁଏସନାଲ୍ ଡର ବହୁତ ଥାଏ।
ଅନନ୍ତା ଫିଲ୍ମକୁ କ'ଣ କହିବେ ମ୍ୟାଡ଼ାମ୍?
ଦର୍ଶକ, ଆଚ୍ଛା, ସମସ୍ତଙ୍କୁ ରଜ ପାଇଁକି ବହୁତ ଶୁଭେଚ୍ଛା। ଭୂତ will be my priority, କିନ୍ତୁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର ରହିବ ସବୁବେଳେ ଅନନ୍ତା ସହିତ, କାହିଁକିନା ପ୍ରଡକ୍ସନ୍ ହାଉସ୍ ହିସାବରେ ଆମର ଯେହେତୁ ବହୁତ ଦିନରୁ ଇଚ୍ଛା ଥିଲା ଯେବେ ସିନେମା କରିବୁ, ଓଡ଼ିଆ କିଛି ଏମିତି କଥାକୁ ସାମ୍ନାକୁ ଆଣିବୁ ଯେଉଁଟାକି ଗୋଟେ ଓଡ଼ିଶା ଲୋକମାନଙ୍କୁ ବହୁତ କନେକ୍ଟ କରିବ। ସେଥିପାଇଁ ମୋ ପାଇଁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର। ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ it's ଅ କୋଇନ୍ସିଡେନ୍ସ କହିପାରିବେ, ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ ଅଦ୍ଭୁତ ୱେରେ ଦୁଇଟା ଯାକ ସିନେମାରେ ମୁଁ ଜଡ଼ିତ ହେଇକି ଅଛି ଆଉ ଦୁଇଟା ଯାକ ସିନେମା ସେମ୍ ଡେ ସେମ୍ ଟାଇମ୍ରେ ରିଲିଜ୍ ହେଉଛି, ଆଣ୍ଡ ଭେରି ହୋପଫୁଲ୍ ଯେ ଦୁଇଟା ସିନେମା ବହୁତ ଭଲ ପାଇବା ମିଳିବ। Thank you so much.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।